ଶୁକ୍ର ଏବଂ ସୂର୍ଯ୍ୟ ଭଗବାନ 10 ବର୍ଷ ପରେ ନିକଟତର ହେବେ। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ସୁବର୍ଣ୍ଣ ସମୟ ଆରମ୍ଭ ହେବ। କ୍ୟାରିୟରରେ ଅଗ୍ରଗତି କରିବେ, ବହୁ ଅର୍ଥ ଉପାର୍ଜନ କରିବେ। ସୂର୍ଯ୍ୟ ଓ ଶୁକ୍ରଙ୍କ ମିଳନ ହେତୁ ମେଷ ରାଶିରେ ସୂର୍ଯ୍ୟ ଏବଂ ଶୁକ୍ରଙ୍କ ମିଳନ ହେବ, ଯେଉଁଥିପାଇଁ କିଛି ରାଶିର ବ୍ୟକ୍ତିମାନେ ସଫଳତା ପାଇବେ, ଧନର ବୃଦ୍ଧି ହେବ। ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନଙ୍କର ଶୁକ୍ର ଏବଂ ସୂର୍ଯ୍ୟଙ୍କ ମିଳନ ଆପଣଙ୍କ ପାଇଁ ଲାଭଦାୟକ ହେବ। ଏହି ସମୟ ମଧ୍ୟରେ ତୁମର ବ୍ୟକ୍ତିତ୍ୱର ଉନ୍ନତି ହେବ। ଆପଣ ଦୀର୍ଘ ସମୟ ଧରି ଆପଣଙ୍କ ଚାକିରି ବଦଳାଇବାକୁ ଚିନ୍ତା କରୁଛନ୍ତି, ତେବେ ଏହି ସମୟ ମଧ୍ୟ ଉତ୍କୃଷ୍ଟ ସୁଯୋଗ ପାଇବେ। ଆପଣ ଭାଗ୍ୟର ପୂର୍ଣ୍ଣ ସମର୍ଥନ ପାଇବେ। ତୁମର ନୂତନ ସମ୍ପର୍କ ସୃଷ୍ଟି। ଏହି ଯାତ୍ରା ଆପଣଙ୍କ ପାଇଁ ଲାଭଦାୟକ ହେବ। ଏହି ସମୟରେ ବିବାହିତ ଲୋକଙ୍କ ବିବାହିତ ଜୀବନରେ ଚମତ୍କାର ଭାବେ ସଫଳତା ପାଇବେ। ବ୍ୟବସାୟରେ ଯଦି ବୁଦ୍ଧି ସହ କାମ କରନ୍ତି, ତାହେଲେ ଲାଭ ପାଇବେ। ସହଭାଗିତା କାର୍ଯ୍ୟରେ ଲାଭ ହେବ। କୁମ୍ଭ ରାଶି। ଶୁକ୍ର ଏବଂ ସୂର୍ଯ୍ୟଙ୍କ ମିଶ୍ରଣ କୁମ୍ଭ ରାଶିର ଲୋକଙ୍କ ପାଇଁ ଅନୁକୂଳ ହୋଇପାରେ, କାରଣ ଏହି ସମକକ୍ଷତା ତୁମକୁ ଶୁଭଫଳ ଦେବ। ତେଣୁ ଏହି ସମୟ ମଧ୍ୟରେ ଆପଣଙ୍କ ପିଲାଙ୍କ ସହ ଜଡ଼ିତ କିଛି ଶୁଭ ଖବର ପାଇପାରନ୍ତି। ତୁମର ଜୀବନ ମଧ୍ୟ ଉନ୍ନତ ହେବ ଏବଂ ତୁମେ ଟଙ୍କା ସଞ୍ଚୟ କରିବାରେ ସଫଳ ହେବ। ଏହି ସମୟରେ ଆପଣଙ୍କ ଯୋଜନା ଗୁଡ଼ିକ ସଫଳ ହେବ। ଏହି ସମୟରେ ତୁମେ ପ୍ରେମ ସମ୍ପର୍କରେ ସଫଳତା ପାଇବ। ଏହି ସମୟରେ ତୁମର ସମ୍ମାନ ବୃଦ୍ଧି ହେବ। ଏହି ସମୟରେ କାର୍ଯ୍ୟରତ ଲୋକମାନେ ପଦୋନ୍ନତି ପାଇପାରନ୍ତି। କନ୍ୟା ରାଶି। କନ୍ୟା ରାଶିର ଲୋକମାନଙ୍କ ପାଇଁ ସୂର୍ଯ୍ୟ ଓ ଶୁକ୍ରର ସଂଯୋଗ ହେତୁ ଏହି ରାଶିର ଲୋକମାନେ ଶୁଭ ଫଳ ପାଇବେ। ଏହି ସମୟରେ ବ୍ୟବସାୟରେ ଭଲ ସଫଳତା ପାଇବେ। ଯଦି ଆପଣ ଦୀର୍ଘ ସମୟ ଧରି ଚାକିରି ବଦଳାଇବାକୁ ଚାହୁଁଛନ୍ତି, ଏହି ସମୟରେ ଚାକିରି ବଦଳାଇବେ। ଏହି ସମୟ ମଧ୍ୟରେ ଭାଗ୍ୟ ଆପଣଙ୍କ ପକ୍ଷରେ ରହିବ ଏବଂ ପିତାଙ୍କ ସହ ସମ୍ପର୍କ ଶକ୍ତ ରହିବ।